ଫାଇନାଲି ଆମର ବିରିୟାନୀ ଆସିଗଲା। ଫାଇନାଲି ଆମର ଖାଇବା ସରିଗଲା। ମୁଁ ପାର୍ସଲ ନେଇକି ଯାଉଛି ଘରକୁ। ଏଇଟା ମୁଁ କାହାରିକି କହୁନାହିଁ। ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ନୂଆ ୟୁଜର୍, ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆକ୍ଚୁଆଲି ରୂପସା ଆସିଥିଲୁ। ଏଠି ପିକେ ହୋଟେଲରେ ବିରିୟାନୀ ଭଲ ଦିଏ। ଆମେ ଭାବିଲୁ ଚାଲନ୍ତୁ ଗୋଟେ ହୋଟେଲରେ ଖାଇଦେବା। ସେପଟେ ଆମର ଫ୍ୟାମିଲି ରୁମ୍ ଅଛି ଆଉ ଏଠି ବିରିୟାନୀ ଭଲ ଦିଏ ବୋଲି ଆମେ କହିଲୁ ଚାଲନ୍ତୁ ଗୋଟେ ବିରିୟାନୀ ଖାଇବା। ଦେଖି ବିରିୟାନୀ ଅର୍ଡ଼ର ଦେଇଛୁ। ଫାଇନାଲି ଆମର ବିରିୟାନୀ ଆସିଗଲା। ଭଲ ହେଇଛି ବିରିୟାନୀ, ଟେଷ୍ଟଟା ଭଲ ଲାଗୁଛି। ଆଉ ଆଜି ଖରା ହେବା ପାଇଁ କି ଲୋକ ଆସୁନାହାନ୍ତି। ଏଠି ବିରିୟାନୀ ସବୁଠୁ ଭଲ ଦିଏ ଏଠି। ଆଉ ମୁଁ ଚାମଚରେ ଖାଉନି, କାହିଁକିନା ମୁଁ ପିଓର ଦେଶୀ ପିଲା ତ, ସେଥିପାଇଁ ଆମର ଚାମଚରେ ଖାଇବା ଅଭ୍ୟାସ ନାହିଁ। ମୁଁ ହାତରେ ଖାଉଛି। ଆକ୍ଚୁଆଲି ହୋଟେଲ ନାଁ ହେଲା ପିକଲ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଆମେ ତାଙ୍କୁ ସର୍ଟରେ ଫିକେ ଫିକେ କହି। ଆଉ ଆପଣ ଯେବେ ବି ଆପଣ ଆସିବେ ହଳଦୀପଦା ସାଇଡ଼୍ରେ, ଏପଟେ ଏଇ ହୋଟେଲରେ ବିରିୟାନୀ ଖାଇବେ। ବିରିୟାନୀ ମସ୍ତ ଦିଏ। ଘରକୁ ଚାଲୁଛୁ।
ଘର ପାଇଁ ସରପ୍ରାଇଜ ଅଛି।
ଗଲେ ସେଇଠି ଆକ୍ଚୁଆଲି କ'ଣ ନା, ଆମ ଘରେ ମୁଁ କାହାରି କହିନି କି ବିରିୟାନୀ ଯାଉଛି ଆଉ ତା ସାଙ୍ଗରେ ଗୋଟେ ଶାଢ଼ୀ ନେଉଛି ମୋ ସ୍ତ୍ରୀଙ୍କ ପାଇଁ।
ମୋବାଇଲ।
ତାଙ୍କ ପାଇଁ ଗୋଟେ ଶାଢ଼ୀ ନେଉଛି, ସେଇଟା ମୁଁ କାହାରି କହିନାହିଁ। ଦେଖି ଘରେ ଦେଖି କ'ଣ କହୁଛନ୍ତି। ଆସନ୍ତୁ, ଆଉ ଟିକେ ଅର୍ଡ଼ର ହେଲା ଆମ ଘର, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି କମଳା।
ଚଳିବ ନା? ଖୁସି ନାହିଁ ମନରେ, ଆଉ ଚଳିବ କିଛି?
କମଳା ନା ନାଲି?
ଏତେ ନେଉଛୁ?
କହୁନା, ମୁଁ କହିଲି ନା ୟାଠୁ ଆଉ ଭଲ ମିଳିବ।
ସେମିତି 50 କମ୍। ନଡ଼ିଆ କୋରା କି ନେଇ।